ଦେଖୁଛନ୍ତି ରାଜଭବନ ସାମ୍ନାର ଦୃଶ୍ୟ। କିଛି କାର ବର୍ତ୍ତମାନ ରାଜଭବନ ଭିତରୁ ବାହାରକୁ ଆସୁଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଘେରି ଯାଇଛନ୍ତି। ବୋଧେ ଆମେ ଅନୁମାନ କରୁଛୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କାର ହେଇଥାଇପାରେ, ମୁଖ୍ୟମନ୍ତ୍ରୀ ଓଡ଼ିଶାର।
ଗୁରୁତ୍ୱ ରହିବ ଆପଣଙ୍କ ପାଇଁ, ଚ୍ୟାଲେଞ୍ଜ ଦାୟକ ଗୋଟେ। କୁହନ୍ତୁ ଟିକେ, ଚ୍ୟାଲେଞ୍ଜ ଦାୟକ।
ସୁରଜ ସୂର୍ଯ୍ୟବଂଶୀ ଯିଏକି ବିଧାୟକ ରହିଛନ୍ତି ଧାମନଗରର, ତାଙ୍କର କାର ରହିଛି। ତେଣୁ ତାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଗଣମାଧ୍ୟମ ଭିତରେ ଉତ୍ସୁକତା, କେତେ ଚ୍ୟାଲେଞ୍ଜ ରହିବ ଆଗକୁ, କାରଣ ଗୋଟେ ପ୍ରଭାବୀ ଚେହେରା ସୁରଜ ସୂର୍ଯ୍ୟବଂଶୀ, ତେଣୁ ତାଙ୍କୁ ନେଇକି ମଧ୍ୟ ଅନେକ ହିସାବ ନିକାଶ ରହିଥିଲା। ତେଣୁ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ପଛରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ଉପସଭାପତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମୋହନ ମାଝୀ,
ଆପଣ କେବେ ଆଶା କରିଥିଲେ କି ଏମିତି ଏକ ଚାଲ ଚାଲ।
ବୋଧେ ହୁଏ ମୁଁ ଯାହା ଅନୁମାନ କରୁଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସନ୍ତାକାଲି ଶପଥ ନେବେ, କିନ୍ତୁ ତାଙ୍କର ଉପସ୍ଥିତି ରହିଛି କାରରେ, ସେଇଥିପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରେ ଉତ୍ସୁକତା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ପାଖରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି। ସାମ୍ନା ସିଟ୍ରେ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ଧାମନଗରର ବିଧାୟକ ମଧ୍ୟ ବସିଛନ୍ତି। ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଧ ହୁଏ, ମୁଁ ଅନୁମାନ କରୁଛି, କାରଣ ମୁଁ ବହୁତ ସଂକ୍ଷିପ୍ତ ତାଙ୍କର ଦୃଶ୍ୟ ଦେଖିବା ସମ୍ଭବପର ହୋଇପାରୁଛି।
दर्शन के लिए जाएंगे।
सर, आज आपने
पुरी दर्शन के लिए मैं जाएंगे और दर्शन के बाद हमारा अगला कार्यक्रम हम निश्चित भाव आपके पास रखेंगे।
ଏକଦମ ଆମେ ଯାହା ଅନୁମାନ କରୁଥିଲୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି କାରରେ ଏବଂ ତାଙ୍କର ପ୍ରତିକ୍ରିୟା, ସେ ଜଗନ୍ନାଥଙ୍କର ଦର୍ଶନ କରିବେ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସେ ନେବେ ଆଗକୁ।
ଓ हम
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଯାହା ପଦକ୍ଷେପ ନିଆଯିବ, ତ ଆସନ୍ତାକାଲି ବୋଧହୁଏ ସେ ପୁରୀ ଗସ୍ତ କରିବେ। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିକି ସେ ତାପରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଭାରତୀୟ ଜନତା ପାର୍ଟିର ଅନ୍ୟ ନେତୃବର୍ଗ ବର୍ତ୍ତମାନ ବାହାରୁଛନ୍ତି ରାଜଭବନରୁ। ଲମ୍ବା ସମୟ ଧରିକି ରାଜ୍ୟପାଳଙ୍କ ସହିତ ଆଲୋଚନା ରହିଥିଲା। ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ, ମାନ୍ୟବର ରଘୁବର ଦାସଙ୍କ ସହିତ ଆଲୋଚନା ରହିଥିଲା। ଆଲୋଚନା ପରେ ବର୍ତ୍ତମାନ ବାହାରକୁ ଆସିସାରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ଆସନ୍ତାକାଲି ଔପଚାରିକ ଭାବେ ଶପଥ ପାଠ କରିବେ ଏବଂ ଆଜି ବିଧାୟକ ଦଳର ନେତା ହିସାବରେ ତାଙ୍କୁ ଚୟନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ହିସାବରେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଏବଂ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓଙ୍କ ନାଁ ସାମ୍ନାକୁ ଆସିସାରିଛି। ପୂର୍ବ କାରରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହିତ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ରହିଥିଲେ। ଦ୍ୱିତୀକୃଷ୍ଣ ପହି ଆମର ପ୍ରତିନିଧି ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଦ୍ୱିତୀ, କ'ଣ ଅପଡେଟ୍ ରହିଛି?
ପ୍ରଧାନମନ୍ତ୍ରୀ ତାଙ୍କୁ ଭଳି ଜଣେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବରେ ରାଜ୍ୟର ଗୁରୁଦାୟିତ୍ୱ ଦେଇଛନ୍ତି, ସେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ଆସନ୍ତା ଯୋଉ ନେତା।
ଦ୍ୱିତୀ, ମତେ ଶୁଣିପାରୁଛନ୍ତି କି ଆପଣ?
ଲୋକନା ଜାଣିପାରିଲ?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆଉ ଥରେ ପ୍ରଶ୍ନ ଟିକେ ଦୋହରାଇବା ପାଇଁ ଚାହିଁବି।
ଦ୍ୱିତୀୟ, ଆମେ ଅନୁମାନ ଭିତ୍ତିରେ କେବଳ ମୁଁ ମୋହନ ଚରଣ ମାଝୀ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କ ପ୍ରତିକ୍ରିୟାକୁ ଆମେ ଅନୁମାନ କରୁଥିଲୁ ସିଏ, କାରଣ ତାଙ୍କ ଦୃଶ୍ୟ ବହୁତ ମାତ୍ରାରେ ଦେଖିବା ଶବ୍ଦ ସମ୍ଭବ ହେଇପାରିନଥିଲା ମୋ ପାଇଁ ବା ଆମ ଦର୍ଶକମାନଙ୍କ ପାଇଁ, କିନ୍ତୁ ତାଙ୍କ ଶବ୍ଦ ଟିକେ ଆମେ ଶୁଣିଥିଲୁ, ଯାହା ମୁଁ ଅନୁମାନ କରୁଛି ଯେ ସେ ପୁରୀ ଯାଇକି ଦର୍ଶନ କରିବେ ମହାପ୍ରଭୁଙ୍କର, ତାପରେ କାର୍ଯ୍ୟକ୍ରମ ହାତକୁ ନେବେ, ତାପରେ ଯେଉଁ ଔପଚାରିକତା ଅଛି ତାକୁ ଗ୍ରହଣ କରିବେ। ଏକ୍ଜାକ୍ଟଲି ସେଇଆ ନା ଆଉ କିଛି ନୂଆ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ, କାରଣ କେହି ଏକ୍ସପେକ୍ଟ କରିନଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜଭବନରୁ ବାହାରିବେ ରାଜ୍ୟପାଳଙ୍କୁ ଭେଟି, ସେତେବେଳେ ସେ ଏଇ ପାଖରେ ମଧ୍ୟ ଅଟକି।
ଦ୍ୱିତୀକୃଷ୍ଣଙ୍କର ଶବ୍ଦ ବହୁତ ମାତ୍ରାରେ ସ୍ପଷ୍ଟ ହେଇପାରୁନି। ଆମେ ପରବର୍ତ୍ତୀ ସମୟରେ ଦ୍ୱିତୀକୃଷ୍ଣ ଆପଣଙ୍କଠାରୁ ଆଉ ଟିକେ ଅପଡେଟ୍ ନେବୁ ଏବଂ ଯାହା ମୁଁ ଅନୁମାନ କରୁଥିଲି ପ୍ରାୟତଃ ସେଇଆ ହିଁ କୁହାଯାଇପାରିବ ଯେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କର କାର୍ ଅଟକି ଯାଇଥିଲା ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ବାହାରେ ଅପେକ୍ଷା କରିଥିଲେ ଏବଂ ସେଠି ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ଯେତିକି ମୁଁ ତାଙ୍କ ଶବ୍ଦ ଶୁଣିକି ଅନୁମାନ କଲି ଯେ ଆସନ୍ତାକାଲି ବୋଧହୁଏ ସେ ଶ୍ରୀମନ୍ଦିର ଯିବେ, ଦର୍ଶନ କରିବେ ମହାପ୍ରଭୁଙ୍କର, ତାପରେ ଆସିକି ଶପଥ ସମାରୋହରେ ସାମିଲ ହେବେ ଏବଂ ଯାହା ତାଙ୍କର ଔପଚାରିକତା ରହିଛି, ଯେଉଁ ବ୍ୟବସ୍ଥା ରହିଛି ସେଇ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯିଏକି ଭାରତୀୟ ଜନତା ପାର୍ଟିର କେନ୍ଦୁଝରର ବିଧାୟକ, ବର୍ତ୍ତମାନ ସେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଔପଚାରିକତା କେବଳ ଅବଲମ୍ବନ ହେବ ଯେଉଁ ଶପଥ ପାଠର। ବର୍ତ୍ତମାନ ବିଧାୟକ ଦଳର ନେତା ହିସାବରେ ତାଙ୍କୁ ନିର୍ବାଚିତ କରାଯାଇସାରିଛି। ଆମ ସହିତ ଅତିଥିମାନେ ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁ କଥା ଦ୍ୟୁତିକୃଷ୍ଣ କହୁଥିଲେ, ପ୍ରାୟ ବୋଧହୁଏ ସବୁ ସାମ୍ବାଦିକଙ୍କ ମୁହଁରେ ସେଇ କଥାଟି ଆସୁଥିବ। କେବେ ବି ସେମାନେ ଆଶା କରିନଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଅଟକିଯିବ ସେମାନଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସିଧାସଳଖ ଏ ବାବଦରେ ପ୍ରତିକ୍ରିୟା ରଖିବେ। ଯେଉଁ କଥା ମୁଁ ଅନ୍ତତଃ ବହୁତ ସ୍ପଷ୍ଟ ନହେଲେ କିଛି ଅନୁମାନ କରୁଛି, ଯେଉଁ ଆଧାରରେ ସେ କହିଲେ ଆସନ୍ତାକାଲି ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ ସେ ଅନ୍ୟାନ୍ୟ ଔପଚାରିକ କାର୍ଯ୍ୟକ୍ରମରେ ସାମିଲ ହେବେ। ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରେ ଉତ୍ସୁକତା ପ୍ରତିକ୍ରିୟା ନେବା ପାଇଁ ଶ୍ରୀଯୁକ୍ତ ମନମୋହନ ସାମଲଙ୍କର।
ରାଜ୍ୟପାଳକୁ ଆମେ ଆଜି ଆମର ପର୍ଯ୍ୟବେକ୍ଷକ ରାଜନାଥ ସିଂ ତାଙ୍କୁ ଆମ ସରକାର ଦାବି ଜଣେଇଲେ 78 ଆଉ।
ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ବାପା ଟିକେ ରୁହ ଟିକେ। ଗୋଟେ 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 ମିନିଟ, ଗୋଟେ ମିନିଟ ରହ ଟିକେ।
ମ୍ୟାଡ଼ାମ କହିଦିଅନ୍ତୁ। ଭାଇ, ପଛକୁ ଆଇଲେ ଆପଣ ଟିକେ।
ଆରେ ରୁହ ରୁହ।
ଏ।
ଟିକେ ଛାଡ଼।
नरेंद्र मोदी जी ने उड़ीसा के लोगों को जो भरोसा दिलाया था,
ପୁରାନା ପୁରାନା। ପୁରାନା।
मोदी गारंटी दिए थे गुड गवर्नेंस के लिए, गरीब कल्याण के लिए और जगन्नाथ के ऐतिह्य और संस्कृति और ओडिया अस्मिता के लिए, ओडिया के लोग प्रधानमंत्री के ऊपर भरोसा करके, विश्वास करके
ଟିକେ ଟିକେ ରହ, ଟିକେ କରିଗଲୁ।
बीजेपी को शासन में लाए हैं। हम सब आभार प्रकट करते हैं। प्रभु जगन्नाथ की कृपा से भाजपा आज शासन पे आए हैं। जो जो प्रधानमंत्री ने वादा किए थे, वो काल शपथ के बाद वो काम करना शुरू होगा और सारे उड़ीसा में 4.5 करोड़ ओडिया लोगों के लिए हम सब मिलके एक होके काम करेंगे। गरीब, युवक, छात्र और कृषक, उनका कल्याण के लिए हम सब काम करेंगे।
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ ଟିକେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମନମୋହନ ସାମଲଙ୍କର ସଂକ୍ଷିପ୍ତ ପ୍ରତିକ୍ରିୟା ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବା ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା। ଆସନ୍ତାକାଲି ଶପଥ ଗ୍ରହଣ ପରେ କିଭଳି ଭାବେ 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶା ରହିଛି, ଯେଉଁ ଆକାଂକ୍ଷା ରହିଛି, ତାକୁ ପୂରଣ କରାଯିବ, ତା ଉପରେ ଗୁରୁତ୍ୱ ଦେବ ଭାରତୀୟ ଜନତା ପାର୍ଟିର ସରକାର।
ମୁଁ ମୋର ନେତୃତ୍ୱ ଯେଉଁମାନେ ପ୍ରଥମ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା और ମହିଳାକୁ ବାଛିଲେ, ସମସ୍ତଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି। ମୋର ରାଷ୍ଟ୍ରୀୟ ସଭାପତି, ଦଳର ନେତା, ମୁଖ୍ୟମନ୍ତ୍ରୀ, ଆମର କେନ୍ଦ୍ରମନ୍ତ୍ରୀ, ମୋ ନେତା ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ସଭାପତି ମନମୋହନ ସାମଲ, ସମସ୍ତଙ୍କୁ, ସଂସଦୀୟ ବୋର୍ଡର କମିଟି ମେମ୍ବର୍ସ, ଆଜି ଯେଉଁମାନେ ଆସି ପର୍ଯ୍ୟବେକ୍ଷକ ଭାବେ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ, ପ୍ରଭାରୀ, ସହପ୍ରଭାରୀ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆମେ ସମସ୍ତେ ଗୋଟେ ଟିମ୍ ହେଇ ଓଡ଼ିଶାର ଗରିବ କଲ୍ୟାଣ କାମରେ ଲାଗିବୁ। ମୋଦିଙ୍କ ନେତୃତ୍ୱ, ମୋଦିଙ୍କ ଉପରେ ଭରସା, ମୋଦିଙ୍କ ଉପରେ ବିଶ୍ୱାସ ରଖିଥିବା 4.5 କୋଟି ଓଡ଼ିଆଙ୍କ ସେବା କରିବୁ। ନିଶ୍ଚୟ ଖୋଲିବ। ଯାହା ପ୍ରଧାନମନ୍ତ୍ରୀ କହି ଯାଇଛନ୍ତି, ତାହା ଏକ ଏକ करके सब होगा।
ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଯେଉଁ କଥା ପ୍ରତିକ୍ରିୟା ମାଧ୍ୟମରେ ରଖିଛନ୍ତି, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଯେ ସେ କହିବା କଥା ଯେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ଏବଂ ସେହି ଅନୁଯାୟୀ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ତାହା ପ୍ରଭାବୀ ଢଙ୍ଗରେ କାମ କରିବା ଆରମ୍ଭ କରିବ। ଏ ତମାମ ଆଧାରକୁ ନେଇ ଯଦି ଦେଖିବା, ତାହେଲେ ଗୋଟେ ଆରମ୍ଭରୁ ହିଁ ସଂକେତ ସ୍ପଷ୍ଟ ଯେ ପ୍ରଶାସନିକ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ଠାରୁ ଆରମ୍ଭ କରି ପ୍ରଶାସନିକ ବ୍ୟବସ୍ଥା ସହିତ ତାଳ ଦେଇକି କିଭଳି ସରକାର କାମ କରିବ, ସେ ସନ୍ଦେଶ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଛି। ଶ୍ରୀଯୁକ୍ତ କେ ଭି ସିଂହଦେଓ ବର୍ତ୍ତମାନ ସ୍କ୍ରିନ୍ ଆଗରେ।
See, first and foremost, I would like to thank the Bharatiya Janata Party Central Parliamentary Board along with the Honorable Prime Minister for having put their trust and faith in me and appointing me one of the Deputy Chief Ministers. All I would like to say that the agenda of development, Viksit Bharat agenda को लेके जो हम लोग सत्ता में आए हैं, उसी सत्ता को लेके लोगों के बीच जाएंगे।
And CM is the tribal face and you the six-time MLA. So,
See, BJP being a cadre-based party looks into all the aspects, and from the organizational point of view, the state, the formation of the government is going to have all-round representation from all society.
But in the Western Odisha, where two central ministers is there and one deputy CM is there. So how Western Odisha growth is?
Why do you forget that the state also has the President of India? So let's not take it otherwise, but Narendra Modi ji has always said in his speeches that Orissa is going to be the number one state in the coming 5 years.
You have a lot of experience, but the opposition party is a very strong opposition party. 51 BJD MLA and 14 Congress MLA.
Yes, it is going to be a testing time for us, but we are confident that we will be able to take them on.
Any selection of the speaker post?
Look, first, one step at a time. Right now, the speaker will be decided by the MLAs after the oath is administered. The post of speaker is filled up inside the house, not outside.
Any ministers will go on for
Nothing, you see, The only decision which has been taken as of now is in front of you.
tomorrow?
And whatever other decisions will be taken.